ନମସ୍କାର, ଓଡ଼ିଆ ନୀତିଶାସ୍ତ୍ରରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଟପିକ୍ ହେଲା ନିଜ ଇଚ୍ଛା ପୂରଣ କରିବାର ବେଷ୍ଟ ରିମେଡ଼ି ଆମେ ଜାଣିମା। ଆପଣଙ୍କ ଜୀବନରେ ଯାହା ବି ଆବଶ୍ୟକତା ଅଛି, ଏମିତିକି ଆପଣ ଲଭ୍ରେ ଧୋକା ଖାଇଥାନ୍ତୁ କି ବିବାହରେ ବିଳମ୍ବ ହେଇଥାଉ, ଆପଣଙ୍କ ଚାକିରି ନ ହେବାରେ ଡେରି ହେଉଥାଏ ବା ଚାକିରି ମିଳୁନି, ରୋଜଗାରରେ କମ୍ ରହିଯାଉଛି ବା ସ୍ୱାମୀ ସ୍ତ୍ରୀ ମଧ୍ୟରେ ଉତ୍ତମ ସମ୍ପର୍କ ହେଉନି, ଯାହା ବି ଆପଣଙ୍କର ଥାଏ ତାହା ଆପଣମାନେ କିପରି ଉପାୟ କରିକି ବେଷ୍ଟ ରିମେଡ଼ି କରିକି ଏହା ସୁଧାରି ପାରିବେ, ଚାଲନ୍ତୁ ଆଜି ଆସନ୍ତୁ ଜାଣିମା। ଆପଣଙ୍କ ଜୀବନରେ ଯାହା ବି ଆବଶ୍ୟକତା ଅଛି, ଯଦି ଆପଣମାନେ ଶୁଦ୍ଧ ମନରେ ସକାରାତ୍ମକ ଉର୍ଜା ଦ୍ୱାରା ନିଜ ଆଡ଼କୁ ଆକର୍ଷଣ କରିବେ, ଆପଣଙ୍କ ଇଚ୍ଛା 100% ପୂରଣ ହେବ। ଆପଣ ଭକ୍ତି, ବିଶ୍ୱାସ, ମନ ରଖିକି ଯଦି କରିବେ, ତାହେଲେ ଆପଣଙ୍କର ନିହାତି ଇଚ୍ଛା ପୂରଣ ହେବ। ଶୁକ୍ରବାର ଦିନ ଆପଣ ମାନେ ସକାଳୁ ଉଠି ଆପଣଙ୍କ ଦିନଚର୍ଯ୍ୟା ସାରି, ଗାଧୋଇ ପାଧେଇ ସାରି, ଠାକୁର ପୂଜା କରି ତାପରେ କ'ଣ କରିବେ, ଅଟା, କିଛି ଅଟା ଆଉ କିଛି ବେସନ ନେବେ, ତାକୁ ପାଣି ଦେଇ ଚକଟି ସେଥିରେ ଗୋଟିଏ ଦୀପ ତିଆରି କରିବେ। ଦୀପରେ ତୁଳା ବଳିତା ଆଉ ଶୁଦ୍ଧ ଘିଅ ଦେଇ ତାକୁ ରଖନ୍ତୁ। ଆଉ ଗୋଟିଏ ପ୍ଲେନ୍ ପେପର୍ ବା ଧଳା କାଗଜରେ ରେଡ଼୍ ପେନ୍ରେ ଆପଣଙ୍କ ଜୀବନରେ ଯାହା ବି ଦୁଃଖ କଷ୍ଟ ଥିବ ତାକୁ ଲେଖିବେ। ରେଡ଼୍ ପେନ୍ରେ ହିଁ ଲେଖିବେ। ଯାହା ବି ଦୁଃଖ କଷ୍ଟ ଥିବ ଆପଣଙ୍କ ଜୀବନରେ, ଆପଣ ଈଶ୍ୱରଙ୍କୁ ସ୍ମରଣ କରିକି ଲେଖିବେ। ଲେଖି ସାରିକି କ'ଣ କରିବେ, ଦୀପଟିକୁ ଲଗେଇବେ, ଅଗ୍ନି ସଂଯୋଗ କରିବେ ଆଉ କାଗଜଟିକୁ ଏମିତି ମଚି ସେ ଦୀପରେ ପକାଇଦେବେ। ଯେହେତୁ ଦୀପରେ ପକାଇଦେଲା ପରେ ଘିଅରେ ଭିଜିଯିବ, ଆଉ ଘିଅରେ ଭିଜି ସାରିଲା ପରେ ସେ ବଳିତା ସହିତ ବି କାଗଜଟି ଜଳିଯିବ। କାଗଜଟି ଜଳି ସାରିଲା ପରେ ସେଇ ଦୀପରେ ଯେତିକି ଚିନି ଧରିବ, ଦୀପରେ ମାନେ ଯେତିକି ଆପଣ ଜାଣିଥିବେ ଦୀପରେ ଏତିକି ଚିନି ଧରିବ କି ଅଧିକ, ଯେତିକି ବଡ଼ ଦୀପ କରିଥିବେ ଦୀପରେ ଯେତିକି ଚିନି ଧରିବ, ଆପଣ ସେତିକି ଚିନି ହାତରେ ଆଣିକି ଧରିବେ ବା ଗୋଟେ ଡବାରେ ଧରିବେ କି ଗୋଟେ ଠିପିରେ ଧରିବେ, ଯେଉଁଥିରେ ଧରିପାରନ୍ତି ଧରିକି ଆପଣ ଯେଉଁ କଷ୍ଟକୁ ଭାବିକି କାଗଜରେ ଲେଖିଥିବେ ତାର ପଜିଟିଭ୍, ମନେକର ଲେଖିଥିବେ ମୁଁ ଲଭ୍ରେ ଧୋକା ଖାଇଛି, ଏଇଟା ଲେଖିବେ ମୁଁ ଲଭ୍ରେ ସକ୍ସେସ୍ ହେଇଯାଇଛି। ମାନେ ସେଇ ଜିନିଷର ଯେତିକି ଆପଣ କଷ୍ଟଟା ଲେଖିଥିବେ ତାର ପଜିଟିଭ୍ ମାନେ ଭଲ ହେଇଛି ବୋଲି କହିକି ଆପଣମାନେ ସେଇ ଚିନିକୁ ଧରି ତାକୁ କ'ଣ କରିବେ, ମନରେ ଯେମିତି ଚିନିଟି ମିଠା ଆଉ ଭଲ ମନରେ ଇଷ୍ଟ ଦେବୀଙ୍କୁ, ଆପଣ ଯେଉଁ ଇଷ୍ଟ ଦେବୀଙ୍କୁ ସ୍ମରଣ କରୁଛନ୍ତି, ଯେଉଁ ଇଷ୍ଟ ଦେବାଦେବୀଙ୍କୁ ମାନୁଛନ୍ତି, ତାଙ୍କୁ ଭାବିକି ଚିନି ଧରିକି ମୋର ଏଇ ଜିନିଷଟା ହେଇଯାଇଛି ବୋଲି ଆପଣ କହିବେ। ଆପଣ ହେଇଯାଇଛି ବୋଲି କହିକି ସେ ଦୀପରେ ରଖିଦେବେ। ସେ ଚିନି ତକ, ଚିନିଟାକୁ ରଖିକି କ'ଣ କରିବେ, ଦୀପରେ ଚିନିଟାକୁ ରଖିଦେବେ। ଆମର ଯେମିତି ମଣ୍ଡା ପିଠା ପୁର ଦେଇକି ଏମିତି ଦାବୁ, ସେମିତି ତାକୁ ଦୀପଟିକୁ ମୁଜିଦେବେ। ମୁଜିକି କାହାକୁ କିଛି ନ କହିକି ଆପଣ ଘର ବାହାରକୁ ଯିବେ। ବାହାର ଗୋଟେ ଗଛ ମୂଳରେ ଇଷ୍ଟଦେବଙ୍କୁ ସ୍ମରଣ କରି ମୋର ସବୁ କାର୍ଯ୍ୟ ପୂରଣ ହେଇଯାଇଛି, ମୋର ସବୁ କାର୍ଯ୍ୟ ପୂରଣ ହେଇଯାଇଛି ମାନେ ଭାବିକି ହେଇଯାଇଛି ଭାବିକି ସେ ଦୀପଟିକୁ ସେଇଠି ଥୋଇବେ। ଥୋଇକି ଠାକୁରଙ୍କୁ ସ୍ମରଣ କରି ଖୁସି ମନରେ ଘରକୁ ଫେରିଆସିବେ। ଆପଣ ଥରେ ଟ୍ରାଏ କରିକି ଦେଖନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ। ଯଦି ବି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବାକୁ ଜମା ଭୁଲିବେନି। ସବସ୍କ୍ରାଇବ୍ କରିବାକୁ ବି ଜମା ଭୁଲିବେନି। ଆପଣମାନଙ୍କର ପାଇଁ ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ଆଣିକି ଆସିବି। ରହୁଛି, ଜୟ ଜଗନ୍ନାଥ।